ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବଢୁଛି ହୀରାକୁଦର ଜଳସ୍ତର। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ପାଣିପାଗର ଖବର ଉପରେ। ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଶନିବାର ସକାଳ 9ଟାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 620.85 ଫୁଟ ରହିଥିବା ଶୁକ୍ରବାର ସନ୍ଧ୍ୟା 5ଟାରେ 617.93 ଫୁଟ ପହଞ୍ଚିଥିଲା। ତେବେ ବର୍ତ୍ତମାନ ସମୟରେ ସେଠାରେ 4,88,735 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ସୂଚନା ଅନୁସାରେ ହୀରାକୁଦ ଜଳଭଣ୍ଡାରରେ ଗତକାଲି ଜଳ ପ୍ରବେଶ ହାର ବଢ଼ୁଥିବାରୁ ଆଜି ଦୁଇଟି ପର୍ଯ୍ୟାୟରେ 10ଟି ଗେଟ୍ ଖୋଲି ଦିଆଯାଇଛି। ପୂର୍ବରୁ ଦୁଇଟି ଗେଟ୍ ଖୋଲିଥିଲା। ମଧ୍ୟାହ୍ନ 12ଟା ପରେ ଅଧିକ 5ଟି ଗେଟ୍ ଖୋଲାଯାଇଛି। ସେହିପରି ଅପରାହ୍ନ 5ଟାରେ ପୁଣି 5ଟି ଗେଟ୍ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସନ୍ଧ୍ୟା 6ଟା ସମୟରେ ଜଳଭଣ୍ଡାରକୁ 4,87,815 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ସେହି ସମୟରେ ଜଳଭଣ୍ଡାରରୁ ସର୍ବମୋଟ 2,16,735 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଜଳଭଣ୍ଡାରର 12ଟି ଗେଟ୍ ଦେଇ ଏବେ 1,85,724 କ୍ୟୁସେକ୍ ଓ ପାୱାର ଚ୍ୟାନେଲ ଦେଇ 31,200 କ୍ୟୁସେକ୍ ଜଳ ମହାନଦୀରେ ଛଡ଼ାଯାଇଛି। ତେବେ ଜଳସେଚନ ନିମନ୍ତେ 1735 କ୍ୟୁସେକ୍ ପାଣି କେନାଲଗୁଡ଼ିକରେ ଛଡ଼ାଯାଇଛି। ସେଥିରୁ ବରଗଡ଼ କେନାଲରେ 1375 କ୍ୟୁସେକ୍, ଶାସନ କେନାଲରେ 320 କ୍ୟୁସେକ୍ ଓ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟରରେ 40 କ୍ୟୁସେକ୍ ପାଣି ଜଳଭଣ୍ଡାରକୁ ନିଷ୍କାସିତ ହେଉଛି। 2 ଦିନ ତଳେ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଥିଲା। ବନ୍ୟା ସ୍ଥିତି ସୃଷ୍ଟି ହେବାରୁ ଛତିଶଗଡ଼ ନିଜର ବିଭିନ୍ନ ଜଳଭଣ୍ଡାରରୁ ପାଣି ଛାଡ଼ିଥିବା ବେଳେ ମହାନଦୀରେ ଥିବା ବ୍ୟାରେଜଗୁଡ଼ିକରେ ଗେଟ୍ ସବୁ ଖୋଲା କରିଦିଆଯାଇଛି। ତେବେ ଆଜି ଉପର ମୁଣ୍ଡଳିରେ ସେଭଳି ବର୍ଷା ହୋଇନାହିଁ, ତେଣୁ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ହାର କମିବାର ସମ୍ଭାବନା ଯଥେଷ୍ଟ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବହୁଗୁଡ଼ିଏ ନଦୀରେ ବନ୍ୟାର ପାଣି ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଛତିଶଗଡ଼ ଯେଉଁ ପାଣି ଛାଡ଼ୁଛି, ତାହାକୁ ନେଇ ଓଡ଼ିଶାବାସୀଙ୍କ ଚିନ୍ତା। ତେବେ ଆଶା କରୁଛୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଏହିପରି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।